ମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ତ ଆଜି ଆଦର୍ଶ ଇନଫୋଟେନମେଣ୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଦର୍ଶ ମହାପାତ୍ର। ଆଜି ଆମ ସାହିରେ ହେଉଛି ନନ୍ଦପଣ୍ଡାପଲ୍ଲୀର ଦଣ୍ଡ ବିଧାନ ଦଣ୍ଡନାଚ। ତ ଆସନ୍ତୁ ଦେଖିବା। ଚାଲ ରେ ରହିଲ, ଦେଖିବା ଶୁଣିବା ରହିଲ ସବୁ। ମନ୍ଦିର ଅଛନ୍ତି।
ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ମାଆଙ୍କୁ ବରଣ କଲୁ ଆଉ ଏବେ ଧୂଳିଦଣ୍ଡ ଚାଲିଛି। ଧୂଳିଦଣ୍ଡ ଆପଣମାନେ ଏନ୍ଜୟ କରନ୍ତୁ।
ଆଉ କଣ କରିବାକୁ ପଡ଼ିବ?
ତାଙ୍କର ମସିନ ଅଛି।
ମସିନ ଅଛି।
ଯନ୍ତ୍ର ବି ଅଛି ଘରେ।
ଅଛି।
ତୁ ମସିନ ଫିଟିଂ କର।
ଠିକ ଅଛି।
ଲଡୁ
ସାଉକାରେ, ମୁଁ ମସିନ ଫିଟିଂ କରିଦେଇଛି।
ଗୁଣେ।
କଣଟା ଗୁଣେ?
ଫୁଟି କରି ସବୁ ତନ୍ତ୍ର ରଖିଦେଇଛି ରେ।
କଣ ହେଲା?
ନାଇଁ ରେ, ତୋର କିଏ?
ମୋର ଭାଇ କିଏ ନାହିଁ। ମୋ ଭାଇ କିଏ ନାହିଁ।
କିଏ ନାହିଁ?
ନା। କୁଆଡୁ ଆସିଲେ ମୁଁ କିଏ ଜାଣି କୁଆଡୁ।
କିଏ ନାହିଁ ରେ ତୋର?
ମୋ ମାଉସୀର ପୁଅ ଗୋଟେ ଅଛି।
ଆଉ ନାଇଁ କରୁଥିଲି ଆଉ। ଆରେ, ତୋ ମାଉସୀ ପୁଅ କୁଆଡେ ଆଇଲା?
ସେ ହେତୁ ପକେଇଲା, ମୁଁ ଜାଣିନଥିଲି।
ହଁ।
ହଁ ହଁ କି ନାଇଁ।
କିଏ ନାହିଁ?
ମୋ ମାଉସୀ।
କିଏ ଗଲି ନା କଥା ଶୁଣୁଥିଲୁ? ଷ୍ଟେସନ ରହିଲା, କୋଉଠି ରହିଲୁ? ତୁ ଦେଶରେ ଆଇଲେ କୋଉଠି ରହୁଛୁ?
ଠିକ କଥା।
ଆରେ, ସେ କାଉଣ୍ଟର ନା, ସେ କାଉଣ୍ଟର ସେ ଗଲା।
ମଦୁଆଟା ହେଲେ ମତେ ମୁଁ ଏବେ ଯିଏ ଦବ ତ।
ଏଇଟା ଦବନି। ତା ନାଁଟା ହଉଛି ବାଜିଆ।
ତା ନାଁଟା କଣ ରେ? ବଜେଇ ଦବ ଭାଇ, ବଜେଇ ଦେଖେ ଦେ। ହଁ, ସତ କଥା।
ପ୍ରେମ ଆୟୋ ଆୟୋ।
କା ଘରେ ହେଲେ ଯାଉଛି ନା? ହେଲେ ତା ନାଁଟା କଣ?
ତା ନାଁ ହଉଛି ବ୍ରଜରାଜ।
ବ୍ରଜରାଜ ଠିକଣା ନଥିବ ବ୍ରଜରାଜ। ହଁ, ଓ କରିବ। ଆଉ କଣ ହେଲା? ହଁ, ବାଜିଆ।
ତଳେ କିରସ ପ୍ରେମିକା ମନ ଭୁଲାଇ ତଳେ କିରସ ଭାଇ।
ଆଇଲା ଆଇଲା।
ମଦ ଆଉ ଗଲି ଲୋକାର ଦେଖିଲି।
ମୁଁ କାଇଁ ଉଠେଇ ବାଡ଼ାବାଡ଼ି କରିବ?
ଆରେ ଏକ ଦିନ ଗଲି ନା ଗଲି ମହିଳା ମହିଳା ସଦାଇ।
ଆଉ 4 ଦିନ ବେଳକୁ ତମ ଘରେ ମୁଁ
ଆଉ ଉପରୁ ବାଲ ଗୋଡ଼େ ଏ ଜୀବନ।
ରହିଲା ମନ ରହିଲା।
ଜୀବନ।
ଆରେ ମାଇ ଦଣ୍ଡି ମାଇ କନା କହିଲୁ ଧାମ ଦେଲି ରେ ତଳେ କିରସ।
ଆରେ ବାଜିଆ ରେ, ଏ ଏ ଏ ଏ ବାଜିଆ।
ମୋ ନାଁ ନାଇଁ ରେ ବାଜିଆ, ବଜେଇ ରଖ।
I.
ହଉନି, ବଜେଇ ଦଉ।
ହଁ, ବଜେଇ ଦେଲେ।
ତୁ ବଜେଇ ଦଉ।
ହଁ, ବଜେଇ।
ଶଳା ଟାଙ୍ଗୁଟୁ କଲେ ତୁ ଚାରି
ଟେକି ଫେକି।
ଏ ତା ନାଁ କଣ ରେ?
ମୋ ନାଁ।
କି ଖାନ ଖାନ କହିଲା ରେ? ଆମ ମୋ ନା ଶିଖି କରୁଛନ୍ତି ସେଇଟା। ଆଉ ମୋ ନା ସେଇଟା ଇଏ ଫିଙ୍ଗି ଦବ।
ଆପଣ ଭିଡ଼ିଓ ହଉନାହାନ୍ତି।
ରନ୍ଧା। ଦେଖିଆ।
ଏବେ ଛାଡ଼ି ଦଉନ। ସେ କୁସ୍ତି ପାଇଁ ରେଡି ହଉଛି। ଏ ସରିଲା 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 ସରିଲା। ବାପ ବାପ।
କଣ ଆୟ ଆୟ ଆୟ। ଆରେ ଆରେ ବାଜିଆ ରେ, ତୁ କୁଆଡେ ଯାଇଥିଲୁ? ତୁ କେବେ ଏଇଟା କୋଉଠୁ ଆଣିଛୁ?
କିଣିକି ଆଣିଛୁ?
ଆଉ କିଣି ଆଣିବା କଣ?
ତତେ କଣ ବିଶ୍ୱାସ?
ହଁ, ଆମେ ଚୋରଟା ଚୋର ଧରି।
କହିଦେ ଭାଇ।
ଆରେ, ଏଇଟା କଣ ଧରେ ରେ?
ମତେ ଦେ।
ତୁ ତତେ କଣ ପାଇଁ ତ? ମୁଁ କଣ ପାଇଁ ଦିଏ ତାକୁ? ମୋ ପାଇଁ ଆଣିଛି ନା ଆଉ। କଣ?
ସାହସ କହୁଛି। ହ୍ୟାଲୋ ହ୍ୟାଲୋ, ମଣିମାଙ୍କ ଟିକେ କାମ ଅଛି ବୁଣିଆରେ।
ହଁ, ଚାଲୁ ଚାଲୁ, କାମ କଲେ କଣ ମାଡ଼ ଲାଗୁଛି? କାମ କରିଲେ କଣ କହୁଛୁ ରେ? ହଁ, ଦରକାର ମତେ।
କୁଡ଼ା ଖାଉ ମଦ କାଇଁ?
ମାଇକ ଚାଲିଲେ ତ ବାଡିଆ।
ହ୍ୟାଲୋ।
କଣ ପାଇଁ ମାଇକ ତଳେ?
ମାଇକ ତଳେ କିଏ?
ପଚାର।
ଆଜ୍ଞା, ତମେ ଆସ, ତମକୁ ଖରାପ ନାଇଁ। ମାଇକ ତଳେ ତମେ ମାଇକ କଣ କହିଲ? ଗରିବ ଏକା ଜଣା।
ଉପର
ଆରେ ଗୁଣିଆ, ଆଉ ଗୁଣିଆ। ଏତେ ସୁନ୍ଦର ନିଦ ଆସୁଥିଲା ରେ। ଓ ରେ ରାନା, ଓ ରାନା।
କାବାଲା।
ରେ ରାନା।
ନି ପାଡ଼ ରେ ପାଡ଼ା କି ନି ପାଡ଼ି।
ବୁଝ।
କରିବା ଆଉ।
ତୁ ଆଇକିରି କଣ ରେ ମା ବୁଝ କରୁଛୁ?
ଆଇଲେ ସିନା ପାଡ଼ି।
ରେ କି ପିଲା ରେ ପୁଅ?
ମୁଁ।
ତୁ ରେଡି ଆଉ ତ ତୁ କି ପିଲା ରେ? ତୁ ରେଡି ପିଲା, ଆଉ ସେଥିପାଇଁ ଭାଷା ବୁଝ। ସୂର୍ଯ୍ୟ ଆସିଥିଲା ହେଉଥିଲା ସେ ମସିଲା ରେ, ତୁ ବୁଝିପାରୁନୁ। ହଁ।
ବୋଲେ କଣ କରିବି?
ଭାଇ ଗୋଟେ ବୁଝିପାରୁନୁ ଆଉ।
ଆଇଲେ କହୁନୁ।
କଣ ହେଲା?
ଆଚ୍ଛା।
ଭାଗ୍ୟ ବିଧାତା ଭାବିଲା। ଦିନେ ଜନ ପଡ଼ିଥିଲା ଦୋଷ ଥିଲା।
କଣ ହେଲା?
ଜନା ପଡ଼ିଥିଲା ଏସବୁ କହୁଛୁ।
କହୁନୁ।
ହଁ, କଣ କରୁଥିଲ?
ସବୁଦିନ କଣ ପୁଅ ପୁଅ କଣ ହେ? ଓ ସବୁଦିନ ପୁଅ ପୁଅ ହେ।
ଆଉ ମୁଁ ଡାକିନି, ଆଉ କଣ?
ହଳିଆ ଦିନ କଣ ଡାକିବ? ହଁ।
ଥାଏ ପଛରେ ଦଣ୍ଡ ପାଏ। ଏଇ ଦଣ୍ଡ ଆଉ ଦଣ୍ଡ, ଏଇ ଦଣ୍ଡ, ଏଇ ଦଣ୍ଡ। ମଣିମାଙ୍କର କୁମଲା ଛାଡ଼ି ମୁନି। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ଅଛି, ଯୋଡ଼ି ଯୋଡ଼ି ଗଡ଼ିଆ ପଡ଼ିବ। ଏଇ ଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ ଫଳ ମିଳେ, ଖଣ୍ଡିଆ କାମରା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା ଅନ୍ନଦାନ ପାଏ, ଅପୁତ୍ରିକ ପୁତ୍ର ଦାନ ପାଏ, ବାନ୍ଧା ଫଳ ଦାନ ପାଏ, ଶୁଖିଲା କାଠ ଭଜା ହୁଏ, ଭଜା ଭୋଗ ଭଜା ହୁଏ, କୃଷ୍ଣକାନ୍ତ ଭଜା ହୁଏ। ଦେଖା ମନରେ କଳ୍ପନା ଥାଏ, ପଛରେ ଦଣ୍ଡ ପାଏ। ଏଇ ଦଣ୍ଡ ଆଉ ଦଣ୍ଡ, ଏଇ ଦଣ୍ଡ, ଏଇ ଦଣ୍ଡ। ମଣିମାଙ୍କର ହୁକୁମ ହେଲା ଛାଡ଼ି।
ଏ ତୁ ଆନା ମ ନା ମ, ତୁ ଯା ନା ନା ମ ନା ଯା। ଦେଖ ଅଛି। କଣ ପାଇଁ ତୁ ଯାଉନୁ ତଳକୁ? ଯା ତଳକୁ ଯା ତୁ।
ମେଜ ମେଜ।
ତା ନାଁ କଣ?
ନା ବଳିଆ।
ବଳିଆ?
ହଁ।
ସେ କୋଉଠି ଯିବ?
ସେ ଛତ୍ରପୁର ଆଜି ଦଣ୍ଡନାଟ ଦେଖିବା ପାଇଁ।
ଓ, ନାଟ ଦେଖିବାକୁ ଆସିଛି?
ହଁ।
ଡାକିଲେ ଶୁଣିବ?
ଡାକିଲେ ଶୁଣିବ।
ଆରେ ବଳିଆ ରେ, ଏ ବଳିଆ, ଏଇଟା କୋଉ ଗାଁ ହେ? ଏଇଟା ଅଣ୍ଡାଳ ଘର।
କଣ ହେଲା?
ଆରେ ଭାଇ, ରାତି ବେଲେ ଛତ୍ରପୁର ଆସୁଛି, ଜାଣିନୁ ଏଇଟା କୋଉ ଗାଁ?
ଆସିନି କହୁନ, ଡାଇରେକ୍ଟ କହୁଛ ଅଣ୍ଡାଳ ଘର।
ପଚାରୁଛୁ ଆଉ କଣ?
ଏଇଟା କଣ ହଉଛି ଏ?
କଣ ଦେଖାଯାଉନି?
ଏ ଦଣ୍ଡନାଟ ହଉଛି କି?
ହଁ।
ହଁ, ସେ ଯୋଉ ଆମେ ଦେଖିବା ପାଇଁ ଆଇଛୁ ଆଉ। ହଁ କି? ହଁ କି?
ଲକି ଭାଇନା, ଉପରକୁ ପଳେଇ ଆସ, ନହେଲେ ପ୍ରୋବ୍ଲେମ।
ମଣିମାର ସାଙ୍ଗରେ କି?
ହଁ।
ସାଙ୍ଗରେ ଦଣ୍ଡବତ।
ହଁ, ଅଷ୍ଟକିଲା ପ୍ରାପ୍ତ।
କି କିଲା ପ୍ରାପ୍ତ?
ଆରେ, ଆଶୀର୍ବାଦ ଦେଲି ରେ।
ହଁ।
ଆରେ ଭାଇ, ବର୍ଷା ହେଲା ଦେଖାଯାଉନି, କୁଆଡ଼େ ଯାଇଥିଲୁ?
ମୁଁ ଚେନ୍ନାଇ ଆଡ଼େ ପଳେଇଥିଲି।
ଚେନ୍ନାଇ?
ହଁ।
ଚେନ୍ନାଇ କି କାମ କରୁଛୁ?
ଏ ମିସ୍ତ୍ରୀ କାମ।
ଆରେ ଭାଇ, ତୋ ପାଖରେ ତୁ କଣ ଶୁଣୁଥିଲି ଡାକୁଛି ମୁଁ?
ଓ। ମୁଁ ଏକା ଅଛି, ବାରି କାନ୍ଦିଥିଲି, ଦାଣ୍ଡ କାଇଁ ଆଇଲି।
ଦାଣ୍ଡ ପରେ ଡାକୁଛି ବୁଢ଼ାଳି ହେଇକି।
ହଁ, କୁହ କୁହ।
ଦେଇଗଲେ ବର, ଅନ୍ନ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ମିଳେ? ଖଣ୍ଡିଆ କାନ୍ଦା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ବଳଦାନ ପାଏ, ଛୋଟା ଅଙ୍ଗଦାନ ପାଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଯେଝା ମନରେ କଳ୍ପନା ଥାଏ ପଛରେ ଦଣ୍ଡ ପାଏ। ଏଇ ଦଣ୍ଡ, ଆଉ ଦଣ୍ଡ, ଏଇ ଦଣ୍ଡ, ଏଇ ଦଣ୍ଡ। ମଣିମାଙ୍କର ହୁକୁମ ଛାଡ଼ି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଇଛି, ଗୋଟି ଗୋଟି ଗଡ଼ିବାକୁ ପଡ଼ିବ। ଅଇଲେଶ୍ୱର ଦେଇଗଲେ। ଯଥା ଯଥା
ଭିଡ଼ିଓ କରୁଛ ହେଲା, ଦେଖ ଆମେ ହେଲା ଛାଡୁ।
ତମର ଫିତା ହବ ଗଣ୍ଠି ତାଙ୍କର ପଡ଼ିଗଲାଣି।
ଦିଅନ୍ତୁ।
ନାଇଁ, ସେଟା କଣ? ତମେ ତାଙ୍କର ଶାଳୀ।
ସାଙ୍ଗେ ସୁବର୍ଣ୍ଣ ମଣ୍ଡପ ତମେ କାହେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ଶୁଭବାଣୀ କରି ରାମ ହୋଇଲେ ଡଙ୍ଗା, ଇହି ନ ପାରିଲା ତମ ହେ ତୁମ ହସ୍ତ ମୁଦିରିଆ ବନ୍ଧା, ତୁମ ହସ୍ତ ମୁଦି ରାମକୁ କିଛି କାରଣ ନାହିଁ, କରୁଛି ଖେଳିବା ବିଧାନ ପ୍ରଭୁ ଯାଇ।
ଉଦ୍ଧାର କରିବୁ ତୁହି କରୁଣାମୟୀ, ପାରେ ଉଦ୍ଧାର କରିବୁ ତୁହି।
ସୋମରେ।
ଗାଡ଼ି ପାଖରୁ ଗୋସେଇ ଆସିଲେ ସକାଳୁ।
ଦୁମ୍ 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 ବାବା।
ହେ ମାଠିଆ ବାବା ଗୋସେଇ ଆସିଲେ ଟାଙ୍ଗ ଟଙ୍ଗ। ହେ କଖାରୁ ବାଡ଼ି ଗୋସେଇ ଆସିଲେ ବଟୁଆ ବାଡ଼ି। ଆରେ ଗୋସେଇ ମହାପ୍ରଭୁ ଆସିଲେ ଓଳିବେ ଓଳିବେ।
ଶଳା ଖଲିଆ ସୁସୁଆ ସର୍ବଣା ଦରିଦ୍ର ଚଣ୍ଡାଳ।
ରୁହ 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 ମହାପ୍ରଭୁ। ଆରେ ବେ, ରୁହ, ରୁହ।
ସୋମ।
ଆରେ ବେ, ଗୋସେଇ ମହାପ୍ରଭୁ କଣ କହୁଛନ୍ତି? ବାଡ଼ିଆ କରୁଛନ୍ତି।
ଶଳା କିଏ ଇ ଦିନ ହଉଛି, କିଏ ଇ ଦିନ ହଉଛି, କିଏ ଇ ଦିନ ହଉଛି।
ଆରେ ଏଟା ତାଙ୍କର ପୂର୍ବ ପୁରୁଷରୁ ଅଛି।
ଏଟା ଅଛି ଆଙ୍କର।
ଆଉ କଣ ଆଗରୁ?
হয় କି?
ହଁ।
ଏ ଆମର ଟିକେ କରିଦବ ଯିଏ।
କରିଦେବୁ।
କଣ?
ହଁ, କଣ କହିଲୁ?
ବଡ ଖରାପ ହବ ମୋ ଜାଗା।
କହିଲୁ କଣ ଖରାପ ହବ? ତୁ କହୁଛୁ କରିଦବ ବୋଲେ ଆମେ ହଁ କରିଦବୁ।
ନାଇଁ ହେ, ଆମ ମଣିମା।
ସବୁ କରିଦବୁ ରେ।
ସେଠି ଆମ ମଣିମାଙ୍କର ଗୋଟେ ମନ୍ଦିର, ଗୋଟେ ନନ୍ଦକୂଅ, ଗୋଟେ ଫୁଲ ବଗିଚା, ଏ ତିନିଟା 25ଟା କରିବ।
ହଁ। ଏକ, ଦୁଇ, ତିନି। ଏ ତିନିଟା କେମିତି ହବ ରେ 25ଟା?
ଆମ ସାହୁକାର ଶଳା କହିଲା।
ମୂର୍ଖ ପିଲା, ପ୍ରତିଷ୍ଠା କହିଛି ରେ।
ହଁ, ପ୍ରତିଷ୍ଠା।
କରିଦବ, କରିଦବ, ହଁ।
କାଇଁ ଆସିଲ?
ହେ ପକେଇ।
ଗାଣ୍ଡି ଦିଅ ପକେଇ।
ସୋମୁ ବସେଇଗଲେ, ବସେଇଦେଲା ପଶିଯିବ। ବସେଇଦେଲା ବାବା, ସବୁ ବସେଇଦେଲା।
ହଁ କି?
ହଁ।
ଘୁଷୁରୀ ମହାପ୍ରଭୁ।
ଘୁଷୁରୀ ମହାପ୍ରଭୁ, ଗୋସାଇ ମହାପ୍ରଭୁ।
ମଝିରେ ବସିଛନ୍ତି।
ଭାଷା ଟିକେ ସଂଶୋଧନ କର, ନହେଲେ ଗୋଟେ ତଳ ପଡିବ।
ଏ ଗାର ଉପରେ ଗିରା କଣ ହେ?
ହଁ।
ଏ ଗାର ଉପରେ ଗିରା।
ଏଇଟା କୋଠିରେ।
ଏଇଟା କଣ ହବ?
କଣ ହବ ଏଇଟା? ସପ ଦଳ ହବ।
କି ତଳେ? ସପ ତଳେ ନା ବ୍ରିଜ ତଳେ?
ସପ ରେ ମୂର୍ଖ ପିଲା।
କେମିତି କହୁନ?
ରେ ଧ ଧ।
ଲୁକି ଲୁକି ଦେଖିବା।
ଏଟା ଖଇଟା ରେ।
କାର ହେ?
ଏ ଯୋଉ ଗୋସାଇ ବାବା ନାଇଁ ରେ, ଯୋଉ ଦାନ୍ତ ଦାଣ୍ଡରେ ହଉଛି।
ଆଙ୍କର।
ହଁ।
ଆଙ୍କ ଡାଣ୍ଡରେ ହଉଛି, ଆଙ୍କ ଖଡି ଏଇଟା।
ଆଙ୍କର ନାଇଁ ରେ, ତାଙ୍କ ଜେଜେର।
ତାଙ୍କ ଜେଜେର।
ହଁ।
ଏଡେ ବଡ ଖଡି।
ସାଇ ସାଇ।
ହଁ କିଏ ଭାଇ ନା?
ରଙ୍ଗବତୀ କେତେ ଲାଇଅ? ରଙ୍ଗବତୀ ଯା।
ଇଆଡ଼େ ଆସ ଏ। ଆପଣ କାହିଁକି ଏଇଟା?
ସାଇ।
ମୁଁ ଗଲେ କଣ କରିବ? ନା କିଛି କରୁନି କଥା ହେବି।
ରଙ୍ଗବତୀ।
ଆଉ ମୋଟା ମୋଟା ପିଠି କଣ?
ଆଉ ଟିକେ।
କଣଟା? ମୁଁ ଦେଖିବ ଆଉ ମୋର ବେହିଆ ଲୋକ କିଏ ନାହିଁ। ହଉ ଦେଖିଆ। ଏ ଆଙ୍କ ଜେଜେବାପା ନାଁ କଣ ଜାଣିଛ? ଆଙ୍କ ଜେଜେବାପା ନାଁ ଆଁ? ସଞ୍ଜୟ। ଆଁ? ସଞ୍ଜୟ ଭଲ ଜାଣିଛ ନା? ସଞ୍ଜୟ ମହାରାଣା ହଉ କି ବାଢେଇ ହଉ, ମୁଁ ସେ କଥା କହୁଛି, ତମେ ଜାଣିଛ ନା? ଆଉ ନ ଜାଣିଛ ବୋଲି କହିଲେ ସମସ୍ତଙ୍କ ଆଗରେ ଫେତୁଆ କରିଦେବି। କୁଆଡ଼େ ପଳା? ଗୋବରା। ହଁ ହଁ ରେ,
ଗୋବରା ରେ।
ହଁ, ଗୋବରା ଜେଜେଙ୍କର।
ହଁ।
ଏଡ ବଡ ଖଡି ହେଇଛି।
ଆରେ ଗୋବର୍ଦ୍ଧନ ମହାରଣା।
ଗୋବର୍ଦ୍ଧନ ମହାରାଣା। ଆଉ ତା ଭାଇ
ମୁଁ ସେଇଟା। ହଁ।
ହେଲେ ଏଇଟା କଣ କରିବି?
ଏଇଟା ମନେ ଲଗା।
ଜମା।
ମଝିରେ ଗଲା।
ହଁ, ଗଲେଇଲି।
ହେଲା।
ହଁ।
ହଁ, ମେଷ, ବୃଷ, କର୍କଟ, ବିଛା, ମକର, କୁମ୍ଭ, ମୀନ। ଆରେ ବେ, ହଲିଆ ନା ଡାକୁଛି।
ଓ।
ଏ ରୁହ।
ହଲିଆ କେବେ ହେଲା ଆଉନି?
କେବେ ଆଉନି?
ଭାଇ ଦଉନି।
ମୁଁ ଆକା।
ତୋ ନାଁ କଣ?
ମୋ ନାଁ ବଳିଆ।
ମେଷ, ବୃଷ, କର୍କଟ, ବିଛା, ମକର, କୁମ୍ଭ, ମୀନ। ଆରେ ବେ, ପୁରା 16 ସୁଝିଛି ରେ।
ସୁଝୁଛି।
ପୁରା ରାଜା ଦେଖ।
ହଁ, ହଉ।
ରେ କରିଦା।
କର।
ହଁ। ଓମ୍ ହ୍ରୀଂ କ୍ରୀଂ କ୍ରୀଂ ସ୍ୱାହା। ଓମ୍ କାଳୀ ନାମେ ସ୍ୱାହା। ଓମ୍ ଶିବ ନାମେ ସ୍ୱାହା। ଆରେ ବେ, ତୋ ମା ନାଁ କଣ ରେ? ଆରେ, ଉଠି କଣ କଣ ରେ ଭାଇ?
ମା ନା କହିବାକୁ ମା ନା ଅଲି ଅଲି।
ଆରେ ବାଟ ବାଟା।
ସବୁ ସେ ମନ୍ଦିର ଭିତରେ।
ଓମ୍ ହ୍ରୀଂ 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 ସ୍ୱାହା, ଓମ୍ କାଳୀ ନାମେ ସ୍ୱାହା, ଓମ୍ ଶିବ ନାମେ ସ୍ୱାହା। ଆରେ ଭାଇ, ତୋ ବାପା ନା?
ଉଠା ମା।
ଆରେ ଭାଇ, ମୂର୍ଖ ପିଲା, ନ କହିଲେ କି ହବ ରେ?
ଗୋଟେ ଥର ପଚାରି ପାରୁନି।
ନାଇଁ ନାଇଁ।
ବାପା ନାଁରେ କହିବାକୁ ପଡିବ।
କହିବାକୁ ପଡିବ।
ହଁ, ବାପା ନାଁ କାଳୁ କାଳୁ।
ଆରେ ଗୋଠ ବିଶାଳ।
ସବୁ ସେ ମନ୍ଦିର ଭିତରେ ଅଛି।
ଓମ୍ ହ୍ରୀଂ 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 ସ୍ୱାହା, ଓମ୍ କାଳୀ ନାମେ ସ୍ୱାହା, ଓମ୍ ଶିବ ନାମେ ସ୍ୱାହା। ହଳିଆ ରାମ ଗୁରୁ ହଳିଆ ନିମାଇ ରାଣ୍ଡ ବାପା ଘରେ ପାଟା ଦେବା ଗୁରୁ।
ଆରେ ତମ ମା, ତମ ଭଉଣୀ, ତମ ଖୁଡି, ତମ ବଡ ମା, ତମ ଦେଢ ଶାଶୁ।
ଏ ରୁହ ରୁହ ରୁହ, ହଁ, ରୁହ ରୁହ। ଆରେ ଭାଇ, ଏ ରୁହ ରୁହ ରୁହ।
ଏ ଆୟୁଷ ତଳୁ ଗଲା।
କଣ କରୁଛନ୍ତି? ବାଡ଼ିଆ ଗୋଡଉଛନ୍ତି।
ବାବୁ ସେଟା ଗୁଟା କରିବ ଥୋଇଦେଲା।
ଆଉ ଥୋଇ ଦେଇକି ବାଡ଼ି କରୁଥିଲା ଛାଡ଼ି।
ମୁଁ ତାଙ୍କୁ ଡାକିଲେ ଯାଇକି ତାଙ୍କୁ କହିଲି।
କଣ କହିଲୁ?
କହିଲେ ଶଙ୍ଖ ତଳେ କରୁ।
ଶଙ୍ଖ ତଳେ ନା ବ୍ରିଜ ତଳେ କହିଲେ? ସଂକଳ୍ପ କହିଲେ।
ହଁ, ତାପରେ ମୋ ନାଁ ପଚାରିଲେ।
ତୋ ନାଁ ପଚାରିଲେ।
ମୋ ମାଇପ ନାଁ ପଚାରିଲେ।
ତୋ ମାଇପ ନାଁ ପଚାରିଲେ।
ବୋପା ନାଁ ପଚାରିଲେ।
ବାପା ନାଁ ପଚାରିଲେ।
ମା ନାଁ ପଚାରିଲେ।
ମା ନାଁ ପଚାରିଲେ।
ତାପରେ ମାକୁ ଭଉଣୀ 53।
ସତେ କି ମହାପ୍ରଭୁ ଗାଳି କରୁଥିଲେ?
ଆମେ ହେଲୁ ଜାତିରେ ବ୍ରାହ୍ମଣ ପିଲା, ଗାଳି ଭଳିଆ ଜିନିଷ ଜଣା ନାହିଁ। ସକାଳ 6ଟାରୁ ଡାକି ତା ମୋ ନାତିଆ 2 ଟଙ୍କା ଧରିଥିଲା, ତା ଡାକି ଖାଇଲା, ସେ 2 ଟଙ୍କା ବି ଖାଇଲା ରେ।
ପଇସା ଦେଇଥିଲି କଣ ମତେ ବି ଦେଲୁ?
ହଁ, ସେ ବନମାଳୀ ଶଳା ନେଇଗଲା ଆଉ।
ବନମାଳୀ ମାର କିଏ ବା?
ତା ପଇସା ନେଇ ଯାଇଥିଲି ଚୋରେଇକିରି।
ତା କମଳା କଣ ମୁଁ ନେଇ, ସେ ଶଳା ଢୋଲିଆ ଏକା ନେଇଗଲା।
ହଉ ହଉ ହଉ, ଆସ ଆସ। ଆରେ ଭାଇ, ଗୋସାଇ ମହାପ୍ରଭୁ କହିଲୁ।
ହଉ। କଣ?
ମନ୍ଦିର, ନନ୍ଦକୂଅ, ଫୁଲ ବଗିଚା, ପ୍ରାଣ ପ୍ରତିଷ୍ଠା ପାଣି ଛିଞ୍ଚି ଦେବେ।
ହଁ। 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 ହଁ।
ଆଜି ତ କୁଶବଳି ନାହିଁ, ଆଣିନାହାନ୍ତି, ଛାଡ଼ି ଦେଇଛନ୍ତି।
ହଁ।
ଟିକେ ଦକ୍ଷିଣା ଦେଇଦେ ଭଲରେ ଆଉ।
ହଁ ହଁ।
ରହିଗଲା ସୋମ, ରହିଗଲା। ତାଙ୍କ ଗାଁ କୋଉ ଜାଗା?
ଆଉ କିଏ? ଏ ବାବୁ।
ନା, କୃଷ୍ଣ ନାଇଁ।
ହାତ କିଛି ବାନ୍ଧି ନ ନେଇଯାଅ। କଣ? ମୁଁ ଭାଗ୍ୟକୁ ଦେଇଦେବି।
କୃଷ୍ଣା ଅଙ୍କଲ ଡାକୁଛନ୍ତି।
ହଉ ହଉ, ଫୋନ ହେଇଯିବ।
ଏଇଠି ଏଇଠି ଅଛି।
ଯା, ଯା, ବେଳ ହେଲାଣି।
ଯା, ପଖାଳ ଖାଇ ଶୋଇ ପଡ଼ିବ।
କୃଷ୍ଣା, ଏ ଫୋନ ପାଣିଟା ଦେଇଦି ଗୋଟେ।
ଏ ଋଷିପୁତ୍ରେ, ମଣିମାଙ୍କର ଉପକଲା ଉଠି ମୁଣ୍ଡିଆ ମାର।
ପାଣି ଦେ ରେ। ସବୁ ରେ। ଥଣ୍ଡା ପାଣି ଲିଟର ଆଣ।
ଆରେ ବେ, କଣ ଖାଇବା କହିଲୁ? ଖୋଜି ହଉଛି ରେ।
ଆଉ ଅଛି।
ଆରେ ବେ, ମଣିମା ମନ୍ଦିର ବିଜେ କରିବେ ହେଲେ ଭୋକ ରହେ ନା ଉପାସ ରହେ ରେ?
ମିର୍ଚି ମଗେଇ ଦେଇ।
କୋଉଠୁ?
ଏ ମହାଲକ୍ଷ୍ମୀ ହୋଟେଲ।
କୋଉଠୁ?
ଏ ସେଇଟା ନାଇଁ। ମା କାଲି ବାବା।
ନା ଦେବେ ନା କୋଉଠୁ?
ନା, ସିଆଡ଼େ ଦେଇନି। ମାଙ୍କ ନାଁରେ ହୋଟେଲ ଅଛି, ମୁଁ କାଇଁ ଇଆଡ଼େ ସିଆଡ଼େ ଦିଏ?
ମହାକାଳୀ?
ହଁ, ସେଇଟା ଶସ୍ତା ଭୋଜନ, 120 ଦେଲେ ଚିକେନ ମିଳୁଛି।
ଦେଖ, ଆମିଷରେ ସବୁ ସେ ଜାଣ।
ହଁ, କଣ ସେ ବାନ୍ଧି ମିଳୁଛି ମାକୁ ଦେଇ।
ମା ଯେତେବେଳେ ଏକଲା ରହିଲେ ଖାଉଛନ୍ତି ନା, ଆଉ ଏବେ ଖାଇବେ।
ହେଲେ କଣ କରିବାକୁ ପଡିବ?
ବାବା ଅଛନ୍ତି।
ହେଲେ କଣ କରିବାକୁ ପଡିବ?
ତାଙ୍କ ନାଁରେ ଦିଟା ଗଙ୍ଗା ଯମୁନା ତିଆରି କରିବାକୁ ପଡିବ। ହଁ।
ନା, କୋଉଠି?
କୋଉଠି ଏ ଜାଗା ଅଛି? ଗୋଟେ ଛତ୍ର ସବୁ ଘର ଦ୍ୱାର ଦୋକାନ ବାଡ଼ି ସବୁ ପକେଇଦେଲେଣି, ଆଉ କୋଉଠି ଜାଗା ଅଛି?
ଟିକେ ଉଠୁ, କରେଣ୍ଟ ବାଜି ସେଠି।
ଏ ସଂସଦ ପଡିଆରେ।
ହଁ ହଁ।
ସେଇଠି କଣ କଣ?
ଦିଟା ତିଆରି ଭାଙ୍ଗୁ। ଗଙ୍ଗା ଆଉ ଯମୁନା।
ହଁ, ଠିକ ଅଛି। ହେଲେ କଣ ଅସୁବିଧା ହେଲା?
ଅସୁବିଧା ଦେଖିବା।
ହଁ ହଁ।
ଆୟୋ, କାଇଁ ଯାଉଛୁ? ଏବେ ହବରେ ସବୁ ଛୋଟ କରି ଦଉଛି ଉପରେ। ଏ ସବୁ ଉପରେ ଚଢ, ଉପରେ ଚଢ।
भी असली मजा आएगा ना वीडियो।
ସାଉରେ, ଦେଖିଆ ଆସ।
ଆରେ ଭାଇ, କଣ ତ ହୁଙ୍କା ହୁଙ୍କା ହଲୁଛି ରେ?
ତମକୁ ମନା କରି ତିଆରି ଭାଙ୍ଗନ।
ଓହୋ, ମଶାଣି ବିଲରେ ଭାଙ୍ଗି ଦେଲେଣି, ସେ ତଣ୍ଡି ବାହାରି ଗଲି ରେ।
କାଟି କାଟି ଦେ।
ଆରେ ଭାଇ, ଏ ଚଣ୍ଡିରେ କଣ ଖାଇ ପଚାର ଦେଇଦେବା।
ହେଲା।
ତୁ ପଚାର, ମୁଁ ପଚାର, ମିଶିକି ଚାଲୁ।
ଯୋଉ ନା।
ହଁ।
ତମେ ଯିବ?
ହଁ, ପାଖରେ ରହି।
କାହାକୁ ପଚାରିବ?
ଏଠି ପୁଲେକ ଶୁଣି ପଚାର।
ଏ ମା ପୁଲେକେ ଶୁଣି, ତୁ କଣ ଖାଉ?
ହଳୁରେ।
କହିଲା ହଳୁରେ।
ହେଲାନି ରେ ତୋତେ ଆଉ ତ ବାହାରି ହଳୁ ହେଲାନି।
ଆଇଠି ହଳ କିଏ ବାଜିବ?
ଆରେ ଭାଇ, ଗୋଟେ ଗାଁ ପାଖରେ।
କଣ?
ଏ ଗାଁରେ ଗୋଟେ ଜାନି ଅଛି, ଯାହା ଡାକେ।
ତଳୁ ଉପରେ ଠିଆ ନହେଲେ ତଳୁ ପୂଜା କରିନି।
ଆଗେ ତମେ ନାଚ ଧରିଛ ଧନ୍ୟବାଦ।
ଆରେ ଭାଇ, ତତେ ଜାନି ଡାକରେ କଣ ନାଚ ମାଗୁଛି ସିଆଡ଼େ?
ଆଉ କଣ?
ଆରେ କାଳସି, କାଳସି।
କୋଉଠି ମାଙ୍କ ପାଖରେ କଳସୀ?
ମୂର୍ଖ ପିଲାକୁ କାହିଁ ରଖିଲି ତତେ ହଳିଆ ବୁଝେଇ ବୁଝେଇ ମୋ ଦିନ ଗଲା।
ଗୋଡ଼ ବାଜିବ। ମା ମାନଙ୍କୁ ଅନୁରୋଧ, ଟିକେ ପଛରେ ପଛରେ ଠିଆ ହୁଅନ୍ତୁ। ଟିକେ ଭକ୍ତ ଭାଇମାନଙ୍କୁ ଅନୁରୋଧ, ଟିକେ ପଛକୁ ଯିବେ, ପଛକୁ ଯିବେ। ଟିକେ ଭକ୍ତ ଭାଇମାନଙ୍କୁ ଅନୁରୋଧ, ଟିକେ ପଛକୁ ଯିବେ, ଟିକେ ଟିକେ ପଛକୁ ଯିବେ, ପଛକୁ ଯିବେ। ସବୁ ନିଜ ସାହିର ଭକ୍ତମାନଙ୍କୁ ଅନୁରୋଧ।
ଯାହେ ଦଣ୍ଡମାନେ ଦଣ୍ଡ ପାଉଛନ୍ତି, ଯାହା ଭାଗ୍ୟରେ ଯାହା ଅଛି ଦିଅ ହେ। ଆହେ ଦଣ୍ଡମାନେ ଦଣ୍ଡ ପାଉଛନ୍ତି, ଯାହା ଭାଗ୍ୟରେ ଯାହା ଅଛି ଦିଅ ହେ। ଆହେ ଦଣ୍ଡମାନେ ଦଣ୍ଡ ପାଉଛନ୍ତି, ଯାହା ଭାଗ୍ୟରେ ଯାହା ଅଛି ଦିଅ ହେ।
ସମସ୍ତମାନଙ୍କୁ ଅନୁରୋଧ, ସମସ୍ତ ମା ଓ ଭାଇମାନଙ୍କୁ ଅନୁରୋଧ, ଦୟାପୂର୍ବକ ରାସ୍ତାଟି ବନ୍ଦ ନାହିଁ ଏବଂ ନଡ଼ିଆ ଭଙ୍ଗାଯିବ ସେତେବେଳେ ଆପଣଙ୍କୁ ଡକାଯିବ। ଗୋଡ଼ ବାଜିବ ଦୟାପୂର୍ବକ।
ଅଙ୍କଲ।
ଏବଂ ସମସ୍ତଙ୍କୁ ଗୋଟିଏ ଘୋଷଣା, ଠିକ 7 ଘଣ୍ଟା ଅଧ ସମୟରେ ବ୍ୟାରେକ ପଡ଼ିଆଠାରେ ଆଳତି କାର୍ଯ୍ୟକ୍ରମ ହେବ। ଏଇ ତିନି ସାହି ଓ ଭାଇ ଓ ମା ମାନଙ୍କୁ ଅନୁରୋଧ, ଠିକ 7 ଘଣ୍ଟା ଅଧ ସମୟରେ ଆଳତିରେ ଯୋଗଦାନ କରିବେ।
ଠିକ ଅଛି, ଠିକ ଅଛି।
ତ ସାଙ୍ଗମାନେ, ଆମେ ଏବେ ଅଛୁ ଶ୍ରୀନଗର ଫାର୍ଷ୍ଟ ଲାଇନରେ। ମୁଁ ପାଣିଦଣ୍ଡ ଆଉ ଆଳତି କଭର ନ କରିପାରିଥିବାରୁ ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଏବେ ଆମ ସାଙ୍ଗରେ ଅଛନ୍ତି ଜଣେ ଭକ୍ତ ବନ୍ଧୁ, ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିବ, ତାଙ୍କେ କହିବେ।
ଆମର ଇଣ୍ଟରଭ୍ୟୁ ହେଉଛି।
ଅଙ୍କଲ, ଆପଣଙ୍କ ନାଁ କ'ଣ?
ମୋ ନାଁ କୈଳାସ ପାତ୍ର।
ଆପଣ କୋଉଠି ରୁହନ୍ତି?
ମୁଁ ଶ୍ରୀନଗର ଫାଷ୍ଟ ଲାଇନ୍ ଅଛି।
ଆପଣଙ୍କୁ କେମିତି ଲାଗୁଛି ଯେ ସାଇକୁ ମା କାଳୀ ଆସୁଛନ୍ତି?
ମୋତେ ଭଲ ଲାଗୁଛି ପୁରା, ମାନେ ଖୁସିରେ ଅଛି, ମାନେ ମା ଆସିଛନ୍ତି ତ, ମାଙ୍କ ପାଇଁ ବୋଲି ମୁଁ ଖୁସି।
ବହୁତ ଖୁସି।
ଆଉ ଆଜି ଦଣ୍ଡ ହେଉଛି, ଆପଣ କ'ଣ କହିବାକୁ ଚାହିଁବେ ସମସ୍ତ ଆମ ଦର୍ଶକମାନଙ୍କୁ?
ଆପଣ ଭଲ କହୁଛି ନାଇଁ, କହୁଛି ନା।
ନାଇଁ, ଦଣ୍ଡନାଚ ହଉଛି।
ବହୁତ
ଦଣ୍ଡନାଚ, ନାଇଁ, ଦଣ୍ଡନାଚ ସାଇର କୃପା, ସମସ୍ତଙ୍କର ସହଯୋଗ ପାଇଁ ବୋଲି ଦଣ୍ଡ ନାଟଟା ହଉଛି। କିନ୍ତୁ ଶ୍ରୀନଗର ଫାଷ୍ଟ ଲାଇନ୍ ମୁଁ କହୁଛି, ଏତିକି କହୁଛି, ସମସ୍ତେ ଶ୍ରୀନଗର ଫାଷ୍ଟ, ସେକେଣ୍ଡ, ଥର୍ଡ, ନାଇଁ, ସମସ୍ତ ମିଶିକିରି ମାନେ ଯେଉଁ ହେଲ୍ପିଂଟା ନେଇକି ଏତିକି ବଡ଼ ଖୁସି ଲାଗୁଛି।
ସମସ୍ତ ପରିବାର
ହେଲ୍ପିଂ ନହେଲେ ହେବନି, ହେଲ୍ପିଂ ନହେଲେ କିଛି କାମ ହେବନି। ଆଉ ଗୋଟେ କଥା କହୁଛି, ଫାଷ୍ଟ ଲାଇନ୍ ଥାଇକିରି ଆମର ମାନେ ନିଜ ଲୋକ ମାନେ କିଏ? ନିଜ ଲୋକ ବୋଲେ କିଏ?
ଭାଇ ବନ୍ଧୁ।
ଭାଇ ବନ୍ଧୁ କୁଟୁମ୍ବ ବୋଲେ କିଏ? ଏ ଭାଇ କୁଟୁମ୍ବ, ପରିବାର, ସେମାନେ ବି ଆସିକି ଦୂରରୁ ଦୂରରୁ ଆଇକିରି, ଦୂରରୁ ଆସିକି ହେଲ୍ପ କରୁଛନ୍ତି।
ଆମ ସପରିବାର।
ପିଲା।
ଧନ୍ୟବାଦ। ମୁଁ ଠାକୁର ପ୍ରାର୍ଥନା କରିବି, ମୁଁ ନେକ୍ସଟ ଚିନ୍ତା କରୁଛି, କିନ୍ତୁ ଆସନ୍ତା ବର୍ଷ।
ଆସନ୍ତା ବର୍ଷ ପାଇଁ ମୁଁ 2025 ପାଇଁ ଗୋଟେ ଭାଇ ଆସିଲେ।
ନାଇଁ।
କାଉନସିଲର ଭାଇ ଆସ, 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 ନାଇଁ ଆସ।
ଆଉ ଆସ।
ବିଷ୍ଣୁ ଆସ।
ଦାଦା, ଆସ, ଆସ, ଆସ।
ଆସ। ନାଇଁ ଭାଇ, ଆସ।
ଆସନ୍ତା ବର୍ଷ ପାଇଁ ହେଲି।
କହ, କହ, କହ।
ଆଉ ଭଲ, ଆଉଠୁ ଭଲ ହଉ, ମୋ ସେ ଚିନ୍ତା ଧାରଣା। କିନ୍ତୁ ମୁଁ ତ ଆଉ ନେକ୍ସଟ ବର୍ଷ ରହିଗଲେ ମୁଁ ଚିନ୍ତା ନାହିଁ। ସେଇଟା ବି ମୁଁ ରହେ କି ନ ରହେ, ଭଲ ହଉ।
ହେଲା କି?
ହଁ, ଅଛି।
ଆପଣମାନେ ଶୁଣିଲେ ଜଣେ ଭକ୍ତବୃନ୍ଦଙ୍କ
ଅଛି।
କଥା, ଜଣେ ଭକ୍ତବୃନ୍ଦଙ୍କ କଥା, ଯିଏକି ତାଙ୍କ ବହୁତ ଅଭିଜ୍ଞତା ଜଣେଇଲେ। ଏବେ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଭକ୍ତବୃନ୍ଦ। ଅଙ୍କଲ, ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବାଶିଷ ମିଶ୍ର।
ଆପଣ କୋଉଠି ରୁହନ୍ତି?
ମୁଁ ଛତ୍ରପୁର ଶ୍ରୀନଗର ଫାର୍ଷ୍ଟ ଲାଇନ୍ରେ ରହୁଛି।
ଅଙ୍କଲ, ଆପଣ କେମିତି ଲାଗୁଛି ଯେ ସାହିରେ ଦଣ୍ଡକାଳୀ ଆସିଛନ୍ତି?
ଦେଖନ୍ତୁ, ଏଇଟା ତ ଆମର ଗଞ୍ଜାମ ଜିଲ୍ଲାର ଗୋଟେ ଟ୍ରାଡ଼ିସନାଲ ଦଣ୍ଡକାଳୀ, ଆଉ କେଉଁଠି ଦେଖିବାକୁ ମିଳିବନି। ଏହା ଆମ ଗଞ୍ଜାମ ଜିଲ୍ଲାରେ ଆଗା ଏଇଟା ପ୍ରସିଦ୍ଧ। ଆଉ ଏ ଦଣ୍ଡକାଳୀ ମା ଆଜି ଆମ ସାହିରେ ଆସିଛନ୍ତି, ସେଥିପାଇଁ ସାହିରେ ଦେଖୁଥିବେ ପୁରା ସମସ୍ତେ ଲୋକମାନେ ବହୁତ ମାଆଙ୍କୁ ପୁରା ଭକ୍ତର ଇଏରେ ପୁରା ଆମ ସାହି ପୁରା ବେଲେ ଆଧ୍ୟାତ୍ମିକ ଚିନ୍ତାଧାରାରେ ସବୁ ସାହି ମହଲ ଅଛି।
ଆଚ୍ଛା, ଆଉ ସାହିରେ ଦଣ୍ଡନାଚ ହେଉଛି, ଆପଣ ଭକ୍ତବୃନ୍ଦମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ, ଆଉ ଯେଉଁମାନଙ୍କର ସବୁ ମାନସିକ ଅଛି ସେସବୁ ପୂର୍ଣ୍ଣ ହଉ।
ଧନ୍ୟବାଦ, ଧନ୍ୟବାଦ ଦେବାଶିଷ ଅଙ୍କଲ, ଆପଣଙ୍କର ବକ୍ତବ୍ୟ ଶୁଣିବା ପାଇଁ। ତ ସାଙ୍ଗମାନେ, ଆମ ପାଖରେ ଅଛନ୍ତି ଆଉ ଜଣେ ଭକ୍ତବୃନ୍ଦ, ଯିଏକି ମାଙ୍କର ଯାତ୍ରା ଦେଖିବାକୁ ଛତ୍ରପୁର ଆସିଛନ୍ତି। ଚାଲନ୍ତୁ ତାଙ୍କୁ କିଛି ପ୍ରଶ୍ନ କରିବା। ଅଙ୍କଲ, ଆପଣଙ୍କ ନାଁ କ'ଣ? ଆପଣ କୋଉଠି ରୁହନ୍ତି? ଆପଣଙ୍କୁ କେମିତି ଲାଗୁଛି ଯେ ସାହିକୁ ମା ଆସିଛନ୍ତି?
ଭାଇ ବିଚାର କରିଦେଲେ, ଆମର ଆସିଛନ୍ତି, କଥା ହଉନ, କଥା ହଉନ, ବଡ ଭାଇ।
ହଁ, ବହୁତ ଭଲ ଅଛି। ସାହି ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଭାଇ ସାହି ବି ପୁରା ସଜା ହେଇଛି। ହଁ, ବହୁତ ଭଲ ହେଇଛି, ବହୁତ ଭଲ।
ତ ଯେମିତି ଯେ ଆମ ସାହିରେ ଦଣ୍ଡ ବିଧାନ, ଦଣ୍ଡ ଅପେରା ତ ହଉନି, ଦଣ୍ଡ ବିଧାନ ହଉଛି ଯାହା, ତ ଆପଣ ସମସ୍ତଙ୍କୁ ମେସେଜ ଦେବାକୁ କ'ଣ ଚାହିଁବେ?
ଏଇ ଦଣ୍ଡ ବିଧାନର ପ୍ରଥାଟା ହିଁ ରହିବା ଦରକାର। ଆଜିର ଯେଉଁ ଆଧୁନିକ ସମୟରେ ଏ ଆଧୁନିକ ଡ୍ୟାନ୍ସ ନ ହେଇ ଏ ଯେଉଁ ଦଣ୍ଡ ବିଧାନଟା ରହିଲେ ଲୋକମାନେ କିଛି ତା ଦେହରୁ ପୁରାତନ କଥା ଏବଂ ଅନ୍ୟାନ୍ୟ ବିଷୟରେ ଆମର କଳା ସଂସ୍କୃତି ଗଞ୍ଜାମର, ଏଇସବୁ ଗଞ୍ଜାମର କଳା ସଂସ୍କୃତିର
ଗୋଟେ ଗୋଟେ।
ତେଣୁ ଏଇ ପରମ୍ପରାଟା ରଖିବା, ବଜାୟ ରଖିବା ଉଚିତ।
ତ ଧନ୍ୟବାଦ ଅଙ୍କଲ, ଆପଣଙ୍କର ଏହି ମେସେଜ ଦେବାକୁ।
ଆଣ୍ଟି, ଆଣ୍ଟି, ଆଣ୍ଟି।
ତ ଆପଣମାନେ ଦେଖି ରୁହନ୍ତୁ ଆଦର୍ଶ ଇନଫୋଟେନମେଣ୍ଟ, ଆହୁରି ବହୁତ କିଛି ଜାଣିବାକୁ
ଆଣ୍ଟି, ଆଣ୍ଟି, ଆଣ୍ଟି।
ତ ସାଙ୍ଗମାନେ, ଆମ ପାଖରେ ଅଛନ୍ତି ଆଉ ଜଣେ ଭକ୍ତବୃନ୍ଦ, ଯିଏକି ମାଙ୍କର ଏହି ନାଚକୁ ଦେଖିବାକୁ ବହୁତ ଉତ୍କଣ୍ଠା ହେଉଛନ୍ତି। ତାଙ୍କ ଆସନ୍ତୁ ତାଙ୍କ ନାଁ ପଚାରିବା। ଆଜ୍ଞା, ଆପଣ ନାଁ କ'ଣ?
ମୋ ନାଁ ଡିଏସ୍ ରାଓ।
ଆପଣ କୋଉଠି ରୁହନ୍ତି?
ଆମ ଶ୍ରୀନଗର ଫାର୍ଷ୍ଟ ଲାଇନ୍, ଶ୍ରୀନଗର ଫାର୍ଷ୍ଟ ଲାଇନରେ ରହୁଛି।
ଆପଣ କେମିତି ଅନୁଭବ ହଉଛି, ଆପଣ ସାହିକୁ ମହାପ୍ରଭୁ ଆସିଛନ୍ତି?
ନା, ଆମ ଭଲ ଅଛି, ମହାପ୍ରଭୁ ସବୁ ଭଲ ଇଏ କରିଛନ୍ତି। ହଁ, ଭଲ ଲାଗୁଛି ଆମକୁ, ପ୍ରାଉଡ ଫିଲ୍ ହେଉଛି ଭଗବାନ। ହଁ, ସବୁଠୁ ବହୁତ ସୁନ୍ଦର ସୁନ୍ଦର, ସବୁ ଭଲ ଇଏ ପ୍ରଦର୍ଶନ କରିଛନ୍ତି, ଆମକୁ ଭଲ ଲାଗୁଛି।
ତ ଆମର ସାହିରେ ଦଣ୍ଡ ନାଚ ହଉଛି, କଣ ମେସେଜ ଦେବାକୁ ଚାହିଁବେ ସମସ୍ତେ?
ନାଇଁ କୁହ।
କଣ ମେସେଜ ଦେବାକୁ ଚାହିଁବେ?
ନାଇଁ, ଭଲ ଇଏ ଦେଇଛନ୍ତି, ରାତିକି ହବ ଆଉ ଦେରେ ମୁଁ କହିବି ଆଉ।
ଧନ୍ୟବାଦ, ଧନ୍ୟବାଦ। ସାଙ୍ଗରେ ତିନି ଜଣ ଭକ୍ତ ବୃନ୍ଦ ତାଙ୍କର ଅଭିଜ୍ଞତା ପ୍ରକାଶ କରୁଛନ୍ତି। ତ ଆସନ୍ତୁ, ଆମର ଜଣେ ଘନିଷ୍ଠ ଭ୍ରାତା, ଯାହାଙ୍କର ନାଁ ହେଲା ଅଭିଷେକ ଭାଇ, ତାଙ୍କୁ ଆସନ୍ତୁ କିଛି ପଚାରିବା।
ଚୁପଚାପ ରହିଯା। ଦେଇକି ଟିକେ ମୋବାଇଲ ଜିକି ହେଲା।
ହ୍ୟାଲୋ, ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ?
ମୋ ନାଁ ଅଭିଷେକ ବେହେରା।
ଆପଣ କୋଉଠି ରୁହନ୍ତି?
ଶ୍ରୀନଗର ଫାର୍ଷ୍ଟ ଲାଇନରେ ରୁହନ୍ତି।
ଆଉ ଆପଣ କେମିତି ଲାଗୁଛି ଯେ ସାହିକୁ ମା କାଳୀ ଆସିଛନ୍ତି?
ଆମକୁ ବହୁତ ପ୍ରାଉଡ ଫିଲ୍ ହେଉଛି ଆଉ ଆମକୁ ବହୁତ ଭଲ ଲାଗୁଛି।
ଆପଣ କଣ ମେସେଜ ଦେବାକୁ ଚାହିଁବେ ଆମ ସାହିକୁ?
ମୁଁ କିଛି ଦେବାକୁ ଇଚ୍ଛା ନାହିଁ।
ଭିଡ଼ିଓଟା ଦେଖା, ଭିଡ଼ିଓଟା ଦେଖା।
ତ ଆପଣମାନେ ଦେଖିଲେ କେତେ କେତେ ହବ ଭକ୍ତବୃନ୍ଦ ନିଜର ଅଭିଜ୍ଞତା ପ୍ରକାଶ କରିଛନ୍ତି। ଚାଲନ୍ତୁ, ଆଉ ଜଣେ ଅଛନ୍ତି ଭକ୍ତବୃନ୍ଦ, ତାଙ୍କୁ କିଛି ପଚାରିବେ। ଆପଣଙ୍କ ନାଁ କ'ଣ?
ଅକ୍ଷୟ ମହାରଣା।
ଆପଣ କୋଉଠି ରୁହନ୍ତି?
ଶ୍ରୀନଗର ବାସିନ୍ଦା।
ଆପଣଙ୍କୁ କେମିତି ଲାଗୁଛି ଯେ ଆପଣଙ୍କ ଶ୍ରୀନଗର ଫାଷ୍ଟ ଲାଇନକୁ ମହାପ୍ରଭୁ ଆସିଛନ୍ତି?
ଏଇଟା ଦ୍ୱିତୀୟ ବର୍ଷ, ସେକେଣ୍ଡ ଟାଇମ୍ ଏଇଟା ହେଲା ସାହିରେ ଆମର। ବଟ୍ ବହୁତ ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି ବହୁତ ସାରା, କାହିଁକିନା ବହୁତ କଷ୍ଟ ଲାଗୁଛି କରିବା ପାଇଁ ବି। ଆଉ ଯେତିକି କରୁଛୁ ଭଗବାନ ଦୟାରୁ ଟିକେ ମାନେ ଆଶୀର୍ବାଦରୁ ଟିକେ ଚାଲିଛି। ନେକ୍ସଟ ଟାଇମ୍ ଯଦି ହେଇପାରିବ ତ ନେକ୍ସଟ ଟାଇମ୍ କରିବା, ଟ୍ରାଏ କରିବା, ହେବ ଯଦି ହେଲା।
ଆଉ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଆମ ସାହି ବୃନ୍ଦମାନଙ୍କୁ?
ଆମ ସାହି ଯେଉଁ ମହାପ୍ରଭୁ ଆସିଲେ ସମସ୍ତଙ୍କୁ ମହାପ୍ରଭୁଙ୍କ ଥ୍ରୁରୁ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଥାଉ, ଆଉ ସାହିରେ କିନ୍ତୁ ସମସ୍ତେ ସୁଖ ଶାନ୍ତି ରୁହନ୍ତୁ, ବାସ୍।
ତ ଆମର ମିଟୁ କାକୁ ଯିଏ, ତାଙ୍କେ କିଛି ବକ୍ତବ୍ୟ ଦେଲେ। ଏବେ ଚାଲନ୍ତୁ, ଆଉ ଜଣେ ଅଛନ୍ତି, ତାଙ୍କୁ କିଛି ପଚାରିବା। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଭକ୍ତ ବୃନ୍ଦ, ତାଙ୍କୁ ଚାଲନ୍ତୁ ତାଙ୍କ ନାଁ ପଚାରିବା ଆଉ ତାଙ୍କୁ କିଛି ପ୍ରଶ୍ନ ପଚାରିବା। ଆପଣଙ୍କ ନାଁ କ'ଣ?
ହଁ, ମୋ ନାଁ ଭାସ୍କର ଆଜ୍ଞା, ଶ୍ରୀନଗର ଫାର୍ଷ୍ଟ ଲାଇନ୍ ନିବାସୀ।
ତ ଆପଣ କେମିତି ଫିଲ୍ ହଉଛି ଯେ ଆପଣ
ଆଜ୍ଞା, ଆହା, ଏତେ ସୁନ୍ଦରତା! ମା ବିଜେ କଲେ, ମା ଦୁର୍ଗା କାଳୀ ସକଳ ସମସ୍ତଙ୍କୁ ଆନନ୍ଦରେ ପ୍ରଥମ ସାହି, ଦ୍ୱିତୀୟ ସାହି, ତୃତୀୟ ସାହି, ଶ୍ରୀନଗର ଶଙ୍କର ମଠ ସାହି ଆଉ ସେଇ ଜାଗା ଆଗ୍ରହାମ ଷ୍ଟ୍ରିଟ୍ ବୁଲି ସକଳଙ୍କୁ ଆଶୀର୍ବାଦ ଆନନ୍ଦରେ ପ୍ରସନ୍ନ ହେଲେ। ଆଳତି ହେଲେ।
ତ ଆପଣ ସମସ୍ତ ଆପଣ କ'ଣ ମେସେଜ ଦେବା ଚାହିଁବେ ଆମ ସାହି ବାସିନ୍ଦା?
ମୁଁ ଚାହୁଁଛି ପିଲାମାନଙ୍କୁ ଏଇଟା ବାର ବାର ପ୍ରତିବର୍ଷ ମା ବିଜେ କରି ପିଲାମାନଙ୍କୁ ଏଇସବୁ ଭାବ ଭଗବାନ ପ୍ରତି ଶିଖନ୍ତୁ।
ଆଚ୍ଛା, ଏଇ ଯୋଉ ଦଣ୍ଡ ଅଛି, ଆରେ କେତେଟା ଭୋକ୍ତା ଅଛନ୍ତି?
ଆଜ୍ଞା, ଭୋକ୍ତା ହେବେ।
ତ ଜାଣିଲେ ବହୁତ ହବ। ଏ ପୂଜା ନାଁ କ'ଣ?
ଆଜ୍ଞା, ଆଙ୍କ ନାଁ ପେଲି ଆଜ୍ଞା, ଗ୍ରାମବାସୀ।
ତ ଆମେ ଶୁଣିଲେ ଭକ୍ତଙ୍କ ଅଭିଜ୍ଞ। ତ ଆସନ୍ତୁ, ଆଉ ଜଣେ, ତାଙ୍କୁ କିଛି ପଚାରିବା। ଆଜ୍ଞା, ଆପଣ ନାଁ କ'ଣ?
ମହାରଣା।
ଆପଣ କୋଉଠି ରୁହନ୍ତି? ଆପଣ କେମିତି ଲାଗୁଛି ଯେ ଏଇଟା କୋଉ ପୂଜା?
ଆମର ନନ୍ଦ।
କେତେ ଜଣ ଭୋକ୍ତା?
140।
ତ ଏଇ ଯୋଉ ପୂଜା କେବେଠୁ ଆରମ୍ଭ ହେଲା?
ସେଇଟା ତ ଆମେ ତ ଅଭିଜ୍ଞତା ଆମେ ଜାଣିନୁ।
କେବେଠୁ ଆରମ୍ଭ ହେଲା ଆଉ କେମିତି ଆରମ୍ଭ ହୋଇପାରିବ?
ସେଇଟା ଆମେ ଜାଣିନୁ ଆଗା କେବେ ଆରମ୍ଭ ହେଇଛି। 30 ବର୍ଷ ହେଲା। ହଁ।
ତ ଆପଣମାନେ ଶୁଣିଲେ କେତେ ଜଣ ଭକ୍ତବୃନ୍ଦଙ୍କ ଅଭିଜ୍ଞତା। ଏବେ ଆଉ କେତେ ସମୟ ଆଉ ଜଣେ ଭକ୍ତବୃନ୍ଦ ଅଛନ୍ତି, ତାଙ୍କୁ କିଛି ପଚାରିବା ଆସନ୍ତୁ।
ଛୋଟ ପିଲାଙ୍କୁ ବାଇଟ୍ ବି ନେଇଯାଅ।